ବର୍ତ୍ତମାନ ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର, ଯେଉଁଥିରେ ମହିଳାମାନଙ୍କୁ ମୋଦି ସରକାର ଦେବେ 11,000 ଟଙ୍କା। ହଁ, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରୁଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା। ତେବେ ଏହି ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ଏହି ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି, କାରଣ ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବାର ଲକ୍ଷ୍ୟ। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ବ୍ୟକ୍ତିମାନଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ରାଶି ମିଳିବ, ଯାହା ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯଦି ଜଣେ ମହିଳାଙ୍କର ଦ୍ୱିତୀୟ ସନ୍ତାନ ହୁଏ, ତେବେ ତାଙ୍କୁ ମଧ୍ୟ 6000 ଟଙ୍କା ମିଳିବ। ଏହିପରି ଭାବରେ ମୋଟ ସରକାର 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରୁଛନ୍ତି। ସରକାରଙ୍କର ଲକ୍ଷ୍ୟ ହେଉଛି ଯେ ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବା ଏବଂ ସେମାନଙ୍କର ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା। ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହେଉଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ, ତେବେ ନିଶ୍ଚିତ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ମହିଳାଙ୍କର ବୟସ 19 ବର୍ଷ ହୋଇଥିବା ଆବଶ୍ୟକ। ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର ଏବଂ ଗର୍ଭଧାରଣ ସମୟରେ ଡାକ୍ତରୀ ରିପୋର୍ଟ ଆବଶ୍ୟକ। ତ ଏହା ହେଉଛି ମହିଳାମାନଙ୍କ ପାଇଁ ଖୁସିର ଖବର। ପ୍ରଧାନମନ୍ତ୍ରୀ ଆଣିଲେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁଥିରେ ଗର୍ଭବତୀ ମହିଳାମାନଙ୍କୁ 11,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ।